ପିଲାମାନେ, ମୁଁ ଦିଲେନ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ପିକେ କ୍ଲାସେସର ଏକ ନୂଆ ଭିଡିଓରେ। ଆଜି ଆମେ ଏହି ଭିଡିଓରେ ଜାଣିବା what is computer and its part. କମ୍ପ୍ୟୁଟର କଣ ଆଉ ତାର ପାର୍ଟସ କଣ, ସେଇ ବିଷୟରେ ଆମେ ଏଇ ଭିଡିଓରେ ଜାଣିବା। ସେଇଥିପାଇଁ ଭିଡିଓକୁ ପୁରା ଦେଖନ୍ତୁ ଏବଂ ଏହି ପ୍ରକାରର ଭିଡିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ, ସେଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆମେ ଦେଖିବା କମ୍ପ୍ୟୁଟର କଣ। What is computer? Computer is a electronic device which is developed by Charles Babbage. 19th ରେ ଚାର୍ଲସ ବେବେଜ ଯିଏ କମ୍ପ୍ୟୁଟରକୁ ଡେଭଲପ କରିଥିଲେ। ଚାର୍ଲସ ବେବେଜକୁ କମ୍ପ୍ୟୁଟରର ଫାଦର ବି କୁହାଯାଏ। It takes input data from the input device and store and process and it gives the processed data. ତାକୁ ଆମେ କମ୍ପ୍ୟୁଟର କହୁ। A computer is a electronics device which manipulates information or data. ଏଇ ପିକ୍ଚର ଦେଖନ୍ତୁ। This is a machine called computer. ଏହି କମ୍ପ୍ୟୁଟରଟି ମଣିଷ ଦ୍ୱାରା ତିଆରି। It is a man made things. ମଣିଷ ଆକୁ ତିଆରି କରିଛି। Which makes our work easier. ଯିଏକି ଆମ କାମକୁ ବହୁତ ଇଜି କରିଦିଏ ଆଣ୍ଡ ସମୟକୁ ବଞ୍ଚାଏ, ତାକୁ ଆମେ କମ୍ପ୍ୟୁଟର କହୁ। ଯଦି ଅଲଗା ଭାଷାରେ କହିବା, which makes our work easier and save our time are called computer. A computer is an electronics machine which runs on electricity. It work very fast and save a lot of time. It is a unique machine which is used in many place for doing different work. ଏହି ମେସିନରୁ ଆମେ ବହୁତ ପ୍ରକାର କାମ କରିପାରିବା, ଲାଇକ୍ ଗେମ୍ ଖେଳିପାରିବା। ଲାଇକ୍ କମ୍ପ୍ୟୁଟର ଆମକୁ କେବେ ଭୁଲ ବତାଏ ନାହିଁ। It never makes any mistake. It can solve math, math B solve କରିପାରେ। You can store data also. ଆମେ ଏଥିରେ ଭିଡିଓ, ଫଟୋ, ଡେଟା ସେଭ୍ କରିପାରିବା। ଆଜି ଆମେ ପଢିଲେ what is computer and its part. Parts ଯୋଉ ଅଛି, ଆପଣ ପିକ୍ଚରରେ କମ୍ପ୍ୟୁଟରର ଯେତେ ପାର୍ଟସ ଦେଖିଲେ, ଇନ୍ ଫ୍ୟୁଚର ଭିଡିଓ ଆମେ ଆଗ ଭିଡିଓରେ ନେକ୍ସଟ ଏପିସୋଡରେ କମ୍ପ୍ୟୁଟରର ପାର୍ଟସ ବିଷୟକୁ ନେଇ ନୂଆ ନୂଆ ତଥ୍ୟ ଆମେ ଦେବୁ। ଏଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଲା ସେୟାର କରନ୍ତୁ ଆଉ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆମର ଭିଡିଓ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ।